ଆସନ୍ତୁ ନଜର ପକାଇବା ଦେଶରେ ଗତ 8 ଦିନର କରୋନା ଗ୍ରାଫ ଉପରେ। 27 ଏପ୍ରିଲ 3,23,144, 26 ଏପ୍ରିଲ 3,52,991, 25 ଏପ୍ରିଲ 3,49,691, 24 ଏପ୍ରିଲ 3,46,786, 23 ଏପ୍ରିଲ 3,32,730, 22 ଏପ୍ରିଲ 3,14,835, 21 ଏପ୍ରିଲ 2,95,041, 20 ଏପ୍ରିଲ 2,59,170। ଦେଶରେ ଗତ ସପ୍ତାହକର କରୋନା ଗ୍ରାଫକୁ ଦେଖିଲେ ଆପଣ ସହଜରେ ଜାଣିପାରୁଥିବେ କିପରି ରହିଛି ଦେଶରେ ବର୍ତ୍ତମାନ କରୋନା ସଂକ୍ରମଣର ରୂପରେଖ। ଗତ 6 ଦିନ ଧରି ଦେଶରେ ଦୈନିକ ସଂକ୍ରମଣ ସଂଖ୍ୟା 3 ଲକ୍ଷ ଉପରେ ରହିଆସୁଛି। ଏପ୍ରିଲ 20 ତାରିଖରେ 2.5 ଲକ୍ଷ ଉପରେ ରହିଥିବା ସଂକ୍ରମଣ 22 ତାରିଖ ବେଳକୁ 3 ଲକ୍ଷ ଟପି ଯାଇଥିଲା। ଏହି ବେଗକୁ ଦେଖିଲେ ଗତ 2 ଦିନରେ କିନ୍ତୁ ସଂକ୍ରମଣ କିଛିଟା ହ୍ରାସ ହୋଇଛି। ଏପ୍ରିଲ 27 ତାରିଖରେ ଆସିଥିବା ଦୈନିକ ସଂକ୍ରମଣ ତାଲିକା 26 ଏପ୍ରିଲରେ କିଛିଟା ହ୍ରାସ ଦେଖିବାକୁ ମିଳିଛି। ତଥାପି ଏହା ମଧ୍ୟରେ ଦୈନିକ ସଂକ୍ରମଣ ଏବେ 3.5 ଲକ୍ଷକୁ ଛୁଇଁ ସାରିଲାଣି।
ଏପରି ଏକ ସମୟରେ କରୋନାର ଉପରମୁହାଁ ଗ୍ରାଫ ଦେଖି ଏକଥା ଆକଳନ କରାଯାଉଛି କି ଦୈନିକ ସଂକ୍ରମଣ ମାମଲା ଢେର ଅଧିକ ବଢ଼ିବ। ତେବେ ଏହାରି ଭିତରେ ଗୋଟିଏ କଥା ସ୍ପଷ୍ଟ ଭାବରେ କୁହାଯାଇପାରିବ, ଆଗାମୀ ସମୟରେ ଦୈନିକ ସଂକ୍ରମଣ ସାରା ଦେଶରୁ 4 ଲକ୍ଷ ଛୁଇଁବାର ସମ୍ଭାବନା ରହୁଛି। ତେବେ କାନପୁର ଆଇଆଇଟି ବୈଜ୍ଞାନିକଙ୍କ ମତରେ ଆଗାମୀ ସମୟରେ ଦୈନିକ ରେକର୍ଡ କରିବ 4,40,000, ଯାହାକି ମେ ମାସ ମଧ୍ୟଭାଗ ସୁଦ୍ଧା ସାମ୍ନାକୁ ଆସିବ।
ଆଇଆଇଟି କାନପୁରର ବୈଜ୍ଞାନିକ ଦେଶରେ ସମସ୍ତ ରାଜ୍ୟର କରୋନା ସଂକ୍ରମଣକୁ ନେଇ ମଧ୍ୟ ତଥ୍ୟ ଦେଇଛନ୍ତି। ଏହା ମଧ୍ୟରେ ଦେଖିବାକୁ ମିଳିଛି ଦିଲ୍ଲୀ, ହରିୟାଣା, ରାଜସ୍ଥାନ, ତେଲେଙ୍ଗାନାରେ ବଢୁଛି ସଂକ୍ରମଣ ହାର। ଏହି ସଂକ୍ରମଣର ବଢ଼ନ୍ତା ରୂପ ଏପ୍ରିଲ 30 ତାରିଖ ଯାଏଁ ଜାରି ରହିବା ନେଇ ସୂଚନା ଦେଇଛନ୍ତି କାନପୁର ଆଇଆଇଟିର ବୈଜ୍ଞାନିକ ମନୀନ୍ଦ୍ର ଅଗ୍ରୱାଲ। ଦିଲ୍ଲୀ, ହରିୟାଣା, ରାଜସ୍ଥାନ, ତେଲେଙ୍ଗାନାରେ ଚଳିତ ମାସ ଶେଷ ପରେ ହ୍ରାସ ଆସିପାରେ ସଂକ୍ରମଣ ବୋଲି ସେ କହିଛନ୍ତି। ପିକ୍ ଛୁଇଁ ସାରିଲେଣି ଦୁଇ ରାଜ୍ୟ, ମହାରାଷ୍ଟ୍ର ଓ ଛତିଶଗଡ଼। ଏହି ଦୁଇ ରାଜ୍ୟ ଦୈନିକ ସଂକ୍ରମଣରେ ଶୀର୍ଷକୁ ସ୍ପର୍ଶ କରିସାରିଥିବା କାନପୁର ଆଇଆଇଟି ବୈଜ୍ଞାନିକ ହିସାବ କରିଛନ୍ତି। ମେ ମାସରେ ସଂକ୍ରମଣ ଦେଶରେ ବଢୁଥିବା ବେଳେ ଏହି ଦୁଇ ରାଜ୍ୟରେ କିନ୍ତୁ ହ୍ରାସ ଦେଖିବାକୁ ମିଳିଛି। ଦେଶରେ ମେ ମାସ ମଧ୍ୟଭାଗ ଆଡ଼କୁ କରୋନା ସଂକ୍ରମଣର ଶୀର୍ଷ ଦେଖିବାକୁ ମିଳିବ, ଆଉ ମାସ ଶେଷ ବେଳକୁ ଏହାର ହ୍ରାସ ଆରମ୍ଭ ହେବ। ଆଉ ଏହି ହ୍ରାସ ମଧ୍ୟ ଠିକ୍ ଶୀର୍ଷକୁ ଛୁଇଁବା ଆଗରୁ ସଂକ୍ରମଣ ଯେପରି ତୀବ୍ର ରହିଥିଲା, ହ୍ରାସରେ ବି ସମାନ ଢଙ୍ଗରେ ତୀବ୍ର ବେଗରେ ତଳକୁ ଖସିବ ଗ୍ରାଫ। ମେ ମଧ୍ୟଭାଗରେ କାହିଁକି ବଢ଼ିଯାଇଥିବ ସଂକ୍ରମଣ? କାନପୁର ଆଇଆଇଟି ବୈଜ୍ଞାନିକ ରଖିଛନ୍ତି ଯୁକ୍ତି। ମେ ମଧ୍ୟଭାଗ ଆଡ଼କୁ ଦେଶରେ ବର୍ତ୍ତମାନ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ଯେପରି ବଢ଼ିଥିବ, ସେହି ହିସାବରେ କଣ୍ଟାକ୍ଟ ଟ୍ରେସିଂ ଓ ନମୁନା ପରୀକ୍ଷାରେ ଅନେକ ପଜିଟିଭ୍ ଚିହ୍ନଟ ହୋଇଥିବେ। ଏହି ସଂଖ୍ୟା କାରଣରୁ ଦେଶରେ ଅଧିକ ସଂକ୍ରମିତଙ୍କୁ ଠାବ କରାଯାଇପାରିବ। ବୈଜ୍ଞାନିକଙ୍କ କହିବା କଥା, ଏବେ ଯେତିକି ପରିମାଣରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେହି ଅନୁପାତରେ ଦେଶରେ ସଂକ୍ରମଣ ମଧ୍ୟ ହ୍ରାସ ଦେଖିବାକୁ ମିଳିବ। ଦେଶରେ ସଂକ୍ରମଣରେ ଆଗୁଆ ରାଜ୍ୟ ମଧ୍ୟରେ ଗଣାଯାଉଛି ମହାରାଷ୍ଟ୍ରକୁ। ତେବେ ଗତ 2 ଦିନ ଧରି ମହାରାଷ୍ଟ୍ରରେ ଏହି ଧାରା ଦେଖିବାକୁ ମିଳିଛି। ସୋମବାର ମହାରାଷ୍ଟ୍ରରୁ ଆସିଥିବା ଦୈନିକ ସଂକ୍ରମଣ ସଂଖ୍ୟା ଏବେ ସମସ୍ତଙ୍କୁ ଆଶ୍ୱସ୍ତି ଦେବ ନିଶ୍ଚୟ, କାରଣ ଏହା 50,000 ତଳକୁ ଖସି ଆସିଛି। ମହାରାଷ୍ଟ୍ର କରୋନା ମିଟର ଏପ୍ରିଲ 18 ଦୈନିକ ସଂକ୍ରମଣ 68,631, ଦୈନିକ ସଂକ୍ରମଣରେ ସବୁଠାରୁ ଅଧିକ। ଏପ୍ରିଲ 25 ଦୈନିକ ସଂକ୍ରମଣ 47,868। ଏପ୍ରିଲ 26 ଦୈନିକ ସଂକ୍ରମଣ 48,700। ଏପ୍ରିଲ 18 ତାରିଖରେ ମହାରାଷ୍ଟ୍ର ଦେଖିଥିଲା ଏହାର ପିକ୍ ସମୟ। ବର୍ତ୍ତମାନ ସୁଦ୍ଧା କରୋନାର ଦ୍ୱିତୀୟ ଲହରରେ ଏହା ଦୈନିକ ସଂକ୍ରମଣରେ ମହାରାଷ୍ଟ୍ର ପାଇଁ ସର୍ବାଧିକ। ତେବେ ମହାରାଷ୍ଟ୍ରରେ ରବିବାର ଆସିଥିବା ଦୈନିକ ସଂକ୍ରମଣଠାରୁ ଆହୁରି 832 ହ୍ରାସ ଦେଖିବାକୁ ମିଳିଛି ସୋମବାର। ସୋମବାର ମହାରାଷ୍ଟ୍ରରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 48,700ରେ ପହଞ୍ଚି ଯାଇଛି। ଅର୍ଥାତ୍ ଏପ୍ରିଲ 18 ତାରିଖର ଶୀର୍ଷ ସଂକ୍ରମଣ ସଂଖ୍ୟାକୁ ଦେଖିଲେ ଏହା ପ୍ରାୟ 23% ହ୍ରାସ ବୋଲି କୁହାଯିବ। ଯଦି ଆମେ ଦେଶରେ ସମସ୍ତ ରାଜ୍ୟର ସଂକ୍ରମଣକୁ ଦେଖିବା, ତେବେ ମୋଟ ସଂକ୍ରମଣ ଯଦି ମେ ମଧ୍ୟଭାଗରେ ଶୀର୍ଷକୁ ଛୁଇଁବ, ତେବେ ସେହି ସମୟରେ ମଧ୍ୟ ଦ୍ରୁତ ହ୍ରାସ ଦେଖିବାକୁ ମିଳିବ। ବିଶେଷଜ୍ଞ ଏକଥା ଅନେକ ଆଗରୁ କହିସାରିଛନ୍ତି। କରୋନା ଭୂତାଣୁର ସ୍ୱରୂପ ମଧ୍ୟ ସେହିପରି। ସଂକ୍ରମଣ ଯେତେ ଦ୍ରୁତ ଭାବେ ଉପରକୁ ଉଠିବ, ସେହି ଅନୁପାତରେ ତଳକୁ ଖସିବ। କାନପୁର ଆଇଆଇଟି ବୈଜ୍ଞାନିକଙ୍କ ଗାଣିତିକ ମଡେଲକୁ ଯଦି ସତ ବୋଲି ଗ୍ରହଣ କରାଯାଏ, ତେବେ ଦେଶରେ ସଂକ୍ରମଣ ହ୍ରାସ ଦେଖିବା ପାଇଁ ଆହୁରି 2 ସପ୍ତାହ ଅପେକ୍ଷା କରିବାକୁ ପଡ଼ିବ। ଏହା ହିଁ ଆମ ପାଇଁ ସବୁଠାରୁ ଜଟିଳ ସମୟ, କାରଣ ଏହା ମଧ୍ୟରେ ଯେତିକି ସଂକ୍ରମିତ ଚିହ୍ନଟ ହେବେ, ସେମାନଙ୍କର ଚିକିତ୍ସା, ଦେଶରେ ଚାଲିଥିବା ଟିକାକରଣ ପ୍ରକ୍ରିୟା ବ୍ୟବସ୍ଥାକୁ ମଧ୍ୟ ସେହି ଅନୁପାତରେ ବଢ଼ାଇବାକୁ ପଡ଼ିବ। Bureau report, Kanak news.